ହ୍ୟାଲୋ ଫ୍ରେଣ୍ଡସ୍, ରାମ ରାମ। ମୁଁ ମନୋଜ, ଡିଫେନ୍ସ ମନୋଜ ୟୁଟ୍ୟୁବ୍ ଚ୍ୟାନେଲ୍ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏ ଭିଡ଼ିଓରେ ଆମେ ଆଜି ରନିଂ ବାବଦକୁ ପୁରା ଫୁଲ୍ ଇନଫର୍ମେସନ୍ ଜାଣିବା କି ରନିଂ ଯେଉଁମାନେ ଷ୍ଟାର୍ଟ କରୁଛନ୍ତି କେମିତି କରିବେ, କିମ୍ବା ଯେଉଁମାନେ ବହୁତ ଦିନ ହେଲା ପ୍ରାକ୍ଟିସ୍ କରୁଛନ୍ତି, ଏପର୍ଯ୍ୟନ୍ତ ଟାଇମିଂ ଆସୁନି ସେମାନଙ୍କର, ସେମାନଙ୍କ ପାଇଁ କ'ଣ ଟିପ୍ସ ଅଛି। ଇଏ ଉଭୟ ପୁଅ ଝିଅ ଦୁଇ ଜଣଙ୍କ ପାଇଁ ଆପ୍ଲିକେବୁଲ୍। ତେଣୁକରି ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣମାନଙ୍କୁ ରନିଂ ବାବଦକୁ କୌଣସି ବି ଡାଉଟ୍ ରହିବନି। ଦେଖନ୍ତୁ, ଫାର୍ଷ୍ଟ ଜିନିଷ ହେଲା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ, ଝିଅ ପିଲା ହୁଅନ୍ତୁ କିମ୍ବା ପୁଅ ପିଲା, 1600 ମିଟର ଆଉ 5 କିଲୋମିଟର ରନିଂ ହୁଏ। ଯେଉଁଟାକି ଝିଅ ପିଲାମାନଙ୍କର କେବଳ 1600 ମିଟର ହୁଏ, କେଉଁଠି ବି 5 କିଲୋମିଟର ନାହିଁ। ପୁଅ ପିଲାମାନଙ୍କର ସବୁଆଡ଼େ 1600 ମିଟର ହୁଏ, SSC ଜିଡ଼ିରେ 5 କିଲୋମିଟର ହୁଏ। ଇଏ ହେଉଛି ତା'ର ରନିଂ କ୍ରାଇଟେରିଆ। ପୁରା ଯଦି ଏବେ ଟାଇମ୍ ବତେଇବି, କେଉଁ ଟାଇମ୍ରେ କେଉଁ ରନିଂରେ କେତେ ଟାଇମ୍ ମାଗେ, ତେବେ ଭିଡ଼ିଓ ଲମ୍ବା ହେଇଯିବ। ସେ ବିଷୟରେ ମୁଁ କହୁନି ଆପଣମାନଙ୍କୁ। ରନିଂର ଟିପ୍ସ ମୁଁ କେବଳ ବତାଉଛି। ଫାର୍ଷ୍ଟ ଜିନିଷ ଦେଖନ୍ତୁ, ଯେଉଁମାନେ ରନିଂ ବର୍ତ୍ତମାନ ଇନିସିଆଲି ଆରମ୍ଭ କରୁଛନ୍ତି କିମ୍ବା ଚାଲିଛି ଯେଉଁମାନଙ୍କର, ନିଜର କଷ୍ଟ୍ୟୁମ୍ ଉପରେ ସେମାନେ ବିଶେଷ ଧ୍ୟାନ ଦେବା ଦରକାର। କଷ୍ଟ୍ୟୁମ୍ ମାନେ ଆପଣମାନେ ଯେଉଁ ଡ୍ରେସଅପ୍ ହେଉଛନ୍ତି ରନିଂ କରିବାକୁ, ସେ ଡ୍ରେସଅପ୍ ଆପଣମାନଙ୍କର ଠିକ୍ ଥିବା ଦରକାର। ବେଶୀ ଢିଲା ଢାଲା ଡ୍ରେସ୍ ପିନ୍ଧିବା ନାହିଁ। ଆପଣମାନେ ଜଷ୍ଟ ସାଣ୍ଡ ବେନିଆନ୍ ଯେଉଁଟାକି ଟାଇଟ୍ ରହେ, ତାକୁ ହିଁ ପିନ୍ଧନ୍ତୁ। ଆଉ ଦେହରେ ଯେମିତିକା ପବନ ଲାଗିବ। ପବନ ଲାଗିଲେ କ'ଣ ହେବ? ଆମ ବଡି ଯେତେବେଳେ ଗରମ ହେଇଯାଉଛି ରନିଂ ବେଳେ, ସେଇଟାକୁ ସେ ରିକଭରି କରିଦେବ, ଥଣ୍ଡା ହେଇଯିବ। ଆଉ ରହିଲା, ଆପଣମାନେ ସର୍ଟସ୍ ପିନ୍ଧନ୍ତୁ। ସର୍ଟସ୍ ମାନେ ଯେଉଁ ନିକର ରହୁଛି, ହାଫ୍ ନିକର, ସେ ହାଫ୍ ନିକର ପିନ୍ଧନ୍ତୁ। ଆଉ ସେ ନିକରଟା ଢିଲା ନ ହୋଇଥିବା ଦରକାର, ଟାଇଟ୍ ଥିବା ଦରକାର, କିମ୍ବା ଯଦି ଢିଲା ହେଉଛି, ଛୋଟ ଥିବା ଦରକାର। ୟା ବ୍ୟତୀତ ଆପଣମାନେ ରନିଂ ସୁର ଇସ୍ତେମାଲ କରନ୍ତୁ। ଯେଉଁମାନେ ରନିଂ ସୁ ନ ପିନ୍ଧୁଛନ୍ତି, ଖାଲି ପାଦରେ ଦୌଡ଼ୁଛନ୍ତି, ଆପଣମାନଙ୍କର ନିହାତି ଗୋଡ଼ ଖରାପ ହେଇଯିବ। ଏଇଆ ନୁହେଁ କି ଆପଣମାନେ 5 ଦିନ 10 ଦିନରେ ଚାକିରି କରିଯିବେ ଦୌଡ଼ିକି। ନିହାତି ଆପଣମାନଙ୍କୁ ଗୋଟେ ବର୍ଷ ଦୌଡ଼ିବାକୁ ପଡ଼ିବ, ଦେଢ଼ ବର୍ଷ ଦୌଡ଼ିବାକୁ ପଡ଼ିବ। ଏତିକି ମେହନତ ପରେ ଯାଇକି ଚାକିରି ହେବ। ସେଦିନ ପର୍ଯ୍ୟନ୍ତ ଜଣେ ଯଦି ଖାଲି ପାଦରେ ଦୌଡ଼ିବ, ପୁରା ତା ଗୋଡ଼ ନଷ୍ଟ ହେଇଯିବ, ଚାକିରି ହେଇପାରିବନି। ତେଣୁକରି ଆପଣମାନଙ୍କୁ ରନିଂ ସୁ ପିନ୍ଧିକି ଦୌଡ଼ିବାର ଅଛି। ଭଲ ନିହାତି ଟିକେ ମିନିମମ୍ 800, 900, 1000 ଭଳିଆ ରନିଂ ସୁ ଗୋଟେ ନେଇ ଆସିବେ। ଆଉ ଆପଣମାନେ ଯେଉଁ କଷ୍ଟ୍ୟୁମ୍ ବତେଇଲି, ସେ କଷ୍ଟ୍ୟୁମ୍ରେ ଆପଣମାନେ ରନିଂ କରିବେ। ରନିଂ ଯେଉଁମାନେ ଫାଷ୍ଟ ଫାଷ୍ଟ ଆରମ୍ଭ କରୁଛନ୍ତି, ନୂଆ ପିଲା ଅଛନ୍ତି, ମୋ ଚ୍ୟାନେଲରେ ମୁଁ ପ୍ରାୟତଃ ଦେଖିଲି ବହୁତ ପିଲାଙ୍କର କମେଣ୍ଟ କି ନୂଆ ପିଲା ବହୁତ ଯୋଡ଼ି ହେଇଛନ୍ତି। ଯେଉଁମାନେ ବର୍ତ୍ତମାନ 17, 18, 16 ଏମିତି ଏଜ୍ ଭିତରେ ଅଛନ୍ତି, ସେମାନେ ବର୍ତ୍ତମାନ କିଛି ଜାଣିପାରୁନାହାନ୍ତି କେମିତି କ'ଣ ପ୍ରିପାରେସନ୍ କରିବେ। ଆପଣମାନଙ୍କର SSC ଜିଡ଼ିର ଫିଜିକାଲ୍ ହେବ, ଆର୍ମିର ଆପଣମାନଙ୍କର ଫର୍ମ ପଡ଼ିଯାଇଛି, ପେପର ପରେ ତାର ଫିଜିକାଲ୍ ହେବ। YSF ଆଉ ଓଡ଼ିଶା ଡିଷ୍ଟ୍ରିକ୍ଟ କନଷ୍ଟେବଲ୍, ତାର ବର୍ତ୍ତମାନ ନୋଟିସ୍ ତ ଆସିଯାଇଛି। ଆଉ ଟ୍ରାଫିକ୍ କନଷ୍ଟେବଲ୍, ଏ ତିନିଟାର ନୋଟିସ୍ ଆସିଯାଇଛି। କେବଳ ଫୁଲ୍ ଆଡ଼ଭର୍ଟାଇଜମେଣ୍ଟ ଆସିବ, ତାପରେ ପେପର ହେଇକି ଆପଣମାନଙ୍କର ଫିଜିକାଲ୍ ହେଇଯିବ। ଆଉ ଆପଣମାନଙ୍କର ହୋମଗାର୍ଡ଼ର ବର୍ତ୍ତମାନ ଫିଜିକାଲ୍ କିଛି ଜାଗାରେ ଚାଲିଛି, କିଛି ଜାଗାରେ ପେପର ଚାଲିଛି। ସବୁ ଚାକିରିରେ, ଡିଫେନ୍ସରେ ଆପଣମାନେ ଆସିଛନ୍ତି ମାନେ ନିହାତି ଆପଣମାନଙ୍କୁ ଫିଜିକାଲ୍ କରିବାକୁ ପଡ଼ିବ। ବିନା ଫିଜିକାଲରେ ଚାକିରି ହେବନି। ଯଦି ଆପଣମାନେ ଭାବୁଛନ୍ତି କେବଳ ପାଠ ପଢ଼ିବି ଚାକିରି ହେଇଯିବ, ସେମିତି ହେବନି। ଆପଣମାନଙ୍କୁ ଫିଜିକାଲ୍ ବି ଆସିତ କରିବାକୁ ପଡ଼ିବ। ଫିଜିକାଲ୍ ପାଇଁ ଆପଣମାନେ ଯେଉଁମିତି ଆପଣମାନଙ୍କୁ ଡ୍ରେସଅପ୍ କହିଲେ, ଡ୍ରେସଅପ୍ ରଖିବେ। ଇନିସିଆଲି ଯେଉଁମାନେ ଷ୍ଟାର୍ଟିଂ କରୁଛନ୍ତି, ହଠାତ୍ କି ଆପଣମାନେ ଲମ୍ବା ରନିଂ, ସ୍ପ୍ରିଣ୍ଟ ଏସବୁ ଜିନିଷ ଉପରେ କେବେ ବି ଏମ୍ଫାସିସ୍ ଦେବେନି। କେବେ ବି ଆପଣମାନେ ସ୍ପିଡ଼ ରନିଂ କରିବେନି। ଧୀରେ ଧୀରେ ବହୁତ ହାଲକା ହାଲକା ରନିଂ କରିବେ, ନହେଲେ ଆଣ୍ଠୁ ଆପଣମାନଙ୍କର ଖରାପ ହେଇଯିବ। ଆଣ୍ଠୁ ଭିତରେ ଯେଉଁ ଗିରିଶ ରହେ, ସେଇଟା ସରିଯିବ, ସେ ତେଲ ଖତମ ହେଇଯିବ, ଆପଣମାନେ ଚାକିରିର ଲାୟକ ବି ବଞ୍ଚିବେନି। ତେଣୁକରି ଧୀରେ ଧୀରେ ରନିଂ କରିବେ, ଝିଅ ହୁଅନ୍ତୁ କିମ୍ବା ପୁଅ। ଆଉ ରନିଂକୁ ଫାଷ୍ଟ ଫାଷ୍ଟ ଯେଉଁମାନେ ଆରମ୍ଭ କରୁଛନ୍ତି, ପ୍ରଥମେ ପ୍ରଥମେ ଆପଣମାନେ 15 ଦିନ, 20 ଦିନ 2 କିଲୋମିଟର 2 କିଲୋମିଟର ଲେଖା ଦୌଡ଼ନ୍ତୁ। ବେଶୀ ଦୌଡ଼ନ୍ତୁନି, 2 2 କିଲୋମିଟର, 2.5 କିଲୋମିଟର ଏ ଭିତରେ ଦୌଡ଼ନ୍ତୁ। ତାପରେ ଯେତେବେଳେ ମାସେ ଭଳିଆ କମ୍ପ୍ଲିଟ୍ ହେଇଯାଉଛି, ତାପରେ ଆପଣମାନେ ସେଟାକୁ ବଢ଼େଇ ଦେବେ 3 କିଲୋମିଟର, 3.5 କିଲୋମିଟର। ଯେତେବେଳେ ଆପଣଙ୍କର ନିଜ ଉପରେ ଭରସା ଆସିଯାଉଛି, ସାହସ ଆସିଯାଉଛି କି ନା ମୁଁ ଦୌଡ଼ି ପାରିବି, ତାପରେ ଆପଣମାନେ ସେ 2 କିଲୋମିଟରଟାକୁ ବଢ଼େଇକି 3 କିଲୋମିଟର, 3.5 କିଲୋମିଟର କରିଦେବେ। ପୁଣି ମାସେ ଭଳିଆ ଦୌଡ଼ିବେ। ଇଏ ଝିଅ ପୁଅ ଦୁଇ ଜଣଙ୍କ ପାଇଁ। ତାପରେ ଝିଅ ପିଲାମାନେ ଯେଉଁମାନେ ଅଛନ୍ତି, ସେମାନେ 3.5 କିଲୋମିଟର ଭିତରେ ବନ୍ଦ କରିଦେବେ, ଆଉ ରନିଂ ଆଗକୁ ବଢ଼େଇବେନି। ଯେଉଁମାନେ ପୁଅ ପିଲା ଅଛନ୍ତି, ସେମାନେ 5 କିଲୋମିଟର, 6 କିଲୋମିଟର, 10 କିଲୋମିଟର ପର୍ଯ୍ୟନ୍ତ ଧୀରେ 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 ବଢ଼େଇବାକୁ ଲାଗିବେ। ହଠାତ୍ କି କାହାରି ବୁଦ୍ଧିରେ ପଡ଼ିକି କେଉଁମାନେ ଦୌଡ଼ିବାକୁ ଯାଉଛନ୍ତି, ତାଙ୍କ ସାଙ୍ଗେ ଦୌଡ଼ିବି, ଏକାଥରେ 10 କିଲୋମିଟର ଦୌଡ଼ିକି ପଳେଇବି, ତାପରେ 2 ଦିନ ପର୍ଯ୍ୟନ୍ତ ବିଛଣାରେ ବି ଉଠିପାରିବିନି। ଏଇ ଜିନିଷଟାକୁ ଆପଣମାନେ କେବେ କରିବେନି। ନିଜ ଦିମାଗକୁ କଣ୍ଟ୍ରୋଲ କରିବେ, କାହା ବୁଦ୍ଧିରେ ପଡ଼ିବେନି ବହୁତ ରନିଂ କରିବା। ଅଳ୍ପ ଅଳ୍ପ ରନିଂ କରିବେ ଆଉ ତାକୁ କଣ୍ଟିନ୍ୟୁଅସଲି ରନିଂ କରିବେ, ଗ୍ୟାପ୍ ଦେବେନି। ଯଦି ବଡି ବହୁତ ଥକି ଯାଉଛି, ତେବେ ସଣ୍ଡେକୁ ସଣ୍ଡେ ରେଷ୍ଟ ନେଇ ନେବେ। ଦିମାଗରେ ଗୋଟେ ଜିନିଷ ଅଛି, ଭାଇ, 6 ଦିନ ଖଟିବି, ଗୋଟେ ଦିନ ରେଷ୍ଟ କରିବି। ସଣ୍ଡେକୁ ସଣ୍ଡେ ରେଷ୍ଟ କରିବି, ସେଦିନ ଦବେଇକି ଶୋଇବେ 7ଟା 8ଟା ପର୍ଯ୍ୟନ୍ତ, କିଛି କଥା ନାହିଁ। କିନ୍ତୁ ତା ପୂର୍ବରୁ ନହେଲେ ଆପଣମାନେ ଡେଲି ଡେଲି ଦୌଡ଼ୁଥିବେ। ଇଏ ରହିଲା ଆପଣମାନଙ୍କର ରନିଂର ସିଡ୍ୟୁଲ୍। ଆଉ ରନିଂର ସିଡ୍ୟୁଲ୍ ପରେ ଆପଣମାନଙ୍କର ଡାଇଟ୍। ଯଦି ଆପଣମାନେ ଭଲ ଡାଇଟ୍ ନ ନେବେ, ତେବେ ଆପଣମାନେ ରନିଂ କରିପାରିବେନି। ଡାଇଟ୍ରେ ଆପଣମାନଙ୍କର କ'ଣ ରହିବା ଦରକାର? ଦେଖନ୍ତୁ, ଯେଉଁମାନେ ତେଲ ଭାଜି ଜିନିଷ, ଫାଷ୍ଟଫୁଡ଼୍ ଖାଉଛନ୍ତି ଘରେ, ଗାଁରେ, ସେମାନେ ସେ ଜିନିଷକୁ ପୁରା ଆଭଏଡ଼ କରନ୍ତୁ। ଫାଷ୍ଟଫୁଡ଼୍ ଜିନିଷ, ତେଲ ଭାଜି ଏସବୁ ଜିନିଷ ଖାଆନ୍ତୁନି। ଆଉ ଯେଉଁମାନେ ପଖାଳ ଫଖାଳ ଖାଉଛନ୍ତି, ମୋଟା ଫୁଟା ଅଛନ୍ତି, ସେମାନେ ଟିକେ ପଖାଳ ଫଖାଳ କଣ୍ଟ୍ରୋଲ କରନ୍ତୁ। ଆଉ ନିହାତି ଆପଣମାନେ ଚେଷ୍ଟା କରନ୍ତୁ କି ରୁଟି ଖାଇବାକୁ। ଆଉ ରାତିରେ ବହୁତ କମ୍ରୁ କମ୍ ଖାଆନ୍ତୁ ଆଉ ପାଣି ବେଶୀ ପିଅନ୍ତୁ। ଡିହାଇଡ୍ରେଟ୍ ବଡି ଆପଣଙ୍କର ହେଇଯାଉଥିବ, ସେଇଥିରୁ ଆପଣମାନେ ମୁକ୍ତି ପାଇବା ପାଇଁ ନିହାତି ଆପଣମାନେ ପାଣି ଦବେଇକି ପିଅନ୍ତୁ। ପାଣି ଦବେଇକି ପିଇଲେ ଆପଣମାନଙ୍କର ବଡି କଣ୍ଟ୍ରୋଲ ହେବ, ଅକ୍ସିଜେନ୍ ଲେବୁଲ୍ ବଢ଼ିବ, ଦୌଡ଼ିବା ସମୟରେ ଯେଉଁ ଶ୍ୱାସ ଫୁଲେ ସେଇଟା ହେବନି। ଆଉ ଗୋଟେ ଜିନିଷ ରହିଲା, ଆପଣମାନେ ଚଣା ରାତିରେ ଭିଗେଇକି ରଖିବେ, ମୁଗ ବୁଟ ରହିଲା, ତା ସହିତ ଗୁଡ଼କୁ ମିଶାଇକି ଖାଇବେ। ଆଉ ଯଦି ଆପଣମାନେ ଏକ୍ସଟ୍ରା ଡ୍ରାଏ ଫ୍ରୁଟ୍ସ କିଛି ତା ଭିତରେ ଆଡ଼୍ କରିବାକୁ ଚାହୁଁଛନ୍ତି, ତେବେ ଆପଣମାନେ ଆଡ଼୍ ବି କରିପାରନ୍ତି। ୟା ବ୍ୟତୀତ ଯେଉଁମାନେ ବହୁତ ଦିନ ରନିଂ କରୁଛନ୍ତି, ଆପଣମାନଙ୍କ ରନିଂ ଟାଇମିଂ କମୁନି, ତେବେ ଆପଣମାନେ ଗୋଟେ ଜିନିଷ ଧ୍ୟାନ ଦିଅନ୍ତୁ। ରନିଂ କରିବାକୁ ଆପଣମାନଙ୍କର ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ରହୁଛି ପେଟ ଆଉ ଆପଣମାନଙ୍କର ଥାଇ। ଏଇ ଦୁଇଟା ଜିନିଷ ମଜବୁତ ହେବା ଦରକାର। ପେଟରେ ଆପଣମାନଙ୍କର ଯଦି ଚର୍ବି ରହିବ, ଆପଣମାନେ ଦୌଡ଼ି ପାରିବେନି, ଆପଣମାନଙ୍କର ଶ୍ୱାସ ଫୁଲିବାକୁ ଲାଗିବ 100 ମିଟର, 200 ମିଟର। ତେଣୁକରି ଆପଣମାନେ ପେଟର ଚର୍ବିକି ହଟେଇ ଦିଅନ୍ତୁ। କେମିତି ହଟେଇବେ? ତା ପାଇଁ ଏକ୍ସରସାଇଜ୍ କରନ୍ତୁ, ନହେଲେ ଆପଣମାନେ ଉଷୁମ ପାଣିରେ ଲେମ୍ବୁ ମିଶାଇକି ପିଅନ୍ତୁ, ଆପଣମାନଙ୍କର ପେଟର ଚର୍ବି ହଟିଯିବ। ଆଉ ଆପଣମାନଙ୍କ ପାଇଁ ରହିଲା ଥାଇ। ଥାଇ ପାଇଁ ଆପଣମାନେ ସ୍କ୍ୱାଟ୍ ମାରନ୍ତୁ। ସ୍କ୍ୱାଟ୍ରେ ଆପଣମାନଙ୍କର ଥାଇ ମସଲ୍ ମଜବୁତ ହେଇଯିବ। ଥାଇ ମସଲ୍ ଯେତେ ଟାଇଟ୍ ହେବ, ଆପଣମାନେ ରନିଂ ସେତେ ଭଲ କରିପାରିବେ ଆଉ ସ୍ପିଡ଼ କରିପାରିବେ। ଇଏ ଆପଣମାନଙ୍କର ରନିଂ ପାଇଁ ଏକ୍ସରସାଇଜ୍, ଡାଇଟ୍। ଆଉ ଡାଇଟ୍ରେ ଆଉ ଗୋଟେ ଜିନିଷ ରହୁଛି, ଆପଣମାନେ ଏଇ ଜିନିଷଟା ଧ୍ୟାନ ଦେବେ। ଯେଉଁ ପିଲାଙ୍କର ଏ ପ୍ରୋବ୍ଲେମ୍ ହେଉଛି, ସେମାନଙ୍କ ପାଖକୁ ଭିଡ଼ିଓ ନିହାତି ସେୟାର କରିବେ। ଯେଉଁମାନଙ୍କର ଶ୍ୱାସ ଫୁଲି ଧଇଁ ବାହାରୁଛି ଦୌଡ଼ିଲା ବେଳକୁ, 100 ମିଟର, 200 ମିଟର ପରେ ଥକି ଯାଉଛନ୍ତି, ସେମାନଙ୍କ ପାଇଁ ଗୋଟେ ରାମବାଣ ଯେଉଁ କୁହନ୍ତି, ସେଇମିତିକା ଜିନିଷ ହେଉଛି ବିଟ୍ ରୁଟ୍। ବିଟ୍ ରୁଟ୍ ଆପଣମାନେ ଆଣିବେ, ପ୍ରତିଦିନ ଆପଣମାନେ ଗୋଟେ ବିଟ୍ ରୁଟ୍ ଖାଇବେ। ବିଟ୍ ରୁଟ୍କୁ କ'ଣ କରିବେ? ବିଟ୍ ରୁଟ୍କୁ ପୁରା ଛିଲକା ତାର କାଢ଼ିଦେବେ। କାଢ଼ି ଦେଇକି ଛୋଟ ଛୋଟ ପିସ୍ କରିଦେବେ। ତା ଉପରେ କାଲା ନମକ ଯେଉଁ ରହେ, ତାକୁ ଟିକେ ଅଳ୍ପ ଛାଡ଼ିଦେବେ। କିଛି ସମୟ ତାକୁ ରଖିବାକୁ ଦେବେ କିଛି ସମୟ। ନହେଲେ କିଛି ପିଲା ତାକୁ କ'ଣ କରନ୍ତି ନା, ତାକୁ ଆମର କଢ଼େଇରେ କିଛି ସମୟ ଗରମ କରିଦିଅନ୍ତି, ତାପରେ ଖାଆନ୍ତି। ସେସବୁ କରିବାର କିଛି ନାହିଁ। ମୁଁ ସେସବୁ କରିକି କେବେ ବି ଖାଇନି। ମୁଁ ଡାଇରେକ୍ଟ ତାକୁ ଛିଲି ଦିଏ ଆଉ ସେମିତି ଖାଇଦିଏ। ସେମିତି ଆପଣମାନେ କରନ୍ତୁ, ମାସେ ଖାଆନ୍ତୁ, ତାପରେ ଆପଣମାନେ ଦେଖିବେ ଆପଣମାନଙ୍କର ଶ୍ୱାସ ଉପରେ କଣ୍ଟ୍ରୋଲ୍ ଆସିବା ଆରମ୍ଭ ହେଇଯିବ। ଏଇ ଜିନିଷଟା ହୁଏତ ଛୋଟ ଜିନିଷ ଆପଣମାନଙ୍କୁ ଲାଗିଥାଇପାରେ, କିନ୍ତୁ ଇଏ ବହୁତ ବଡ଼ ଇଫେକ୍ଟ କରେ। ଆପଣମାନେ ନିଜେ କରିକି ଦେଖନ୍ତୁ, ତାପରେ ଜାଣିପାରିବେ। ୟା ବ୍ୟତୀତ ଆପଣମାନଙ୍କର ରନିଂ ପାଇଁ ଏକ୍ସରସାଇଜ୍। ରନିଂ ଯେଉଁମାନେ କରୁଛନ୍ତି, ରନିଂ କରିବା ପୂର୍ବରୁ ନିହାତି ଷ୍ଟ୍ରେଚିଂ କରନ୍ତୁ, ବଡ଼ିକୁ ରିଚ୍ ଡାଉନ୍ କରନ୍ତୁ, ବଡ଼ି ଗରମ ହେଲା ପରେ ରନିଂ କରନ୍ତୁ। ହଠାତ୍ ଯାଉଛନ୍ତି ସକାଳୁ ଉଠିକି ନିଦରେ ଆରମ୍ଭ କରିଦେବେ ଦୌଡ଼ିବା, ସେମିତି କେବେ ବି ରନିଂ ଆପଣମାନଙ୍କର ହେବନି। ଆଉ ଯେତେବେଳେ ଇଣ୍ଟରଭ୍ୟୁ ପାଇଁ ଯାଉଛନ୍ତି, ସେତେବେଳେ ବି ଗୋଟେ ଜିନିଷ ଧ୍ୟାନ ଦିଅନ୍ତୁ କି ଯେତେବେଳେ ପିଲା ଯାଇକି ଲାଇନ୍ରେ ବସୁଛନ୍ତି, ଏ ଝିଅ ପୁଅ ଦୁଇ ଜଣଙ୍କ ପାଇଁ କହୁଛି, ପିଲା ଯାଇକି ଲାଇନ୍ରେ ଲାଗୁଛନ୍ତି, ସେଇ ସମୟରେ ସମସ୍ତେ କ'ଣ କରନ୍ତି? ସମସ୍ତଙ୍କ ଭିତରେ ଡର ଥାଏ। ମୋ ଭିତରେ ବି ଡର ଥିଲା। ମୁଁ ମାମୁଲି ଅଧିକାରୀ ନୁହଁ, ଏମିତି ଗଲି ରନିଂ କରିଦେଲି। ମୋ ଭିତରେ ବି ଡର ଥିଲା, ମୋ ଛାତି ବି ଧକ ଧକ ହେଉଥିଲା। ଏଇ ଜିନିଷ ସମସ୍ତଙ୍କ ସହିତ ହୁଏ। ଯେଉଁମାନେ ବି ଚାକିରି କରୁଛନ୍ତି, ସମସ୍ତଙ୍କ ସହିତ ହେଇଛି, ଆଗକୁ ବି ହେଉଛି। ତେଣୁକରି ଆପଣମାନେ ଡରିବା ସମସ୍ତଙ୍କ ପାଇଁ ହେବ। ଆପଣ ବଡ଼ିକି ଆପଣମାନେ ୱାର୍ମ ଅପ୍ କରନ୍ତୁ, ଉପର ଜମ୍ପ ଧୀରେ ଧୀରେ କରନ୍ତୁ, ହାତ ଗୋଡ଼ ଏମିତି ହଲାହଲି କରନ୍ତୁ, ବଡି ଷ୍ଟ୍ରେଚିଂ କରନ୍ତୁ, ଏଇସବୁ ଜିନିଷରେ ଆପଣମାନଙ୍କର ଏକ୍ସରସାଇଜ୍ କରନ୍ତୁ। ସେଇ ସମୟରେ ବଡି ଆପଣମାନେ ଗରମ କରନ୍ତୁ। ଗରମ ନ କଲେ ଆପଣମାନଙ୍କର ଯେତେବେଳେ ସେ ଗୋ କରିଦେଉଛି, ଆପଣମାନେ ହଠାତ୍ ପୁରା ଜୋର ଲଗେଇ ଦେଉଛନ୍ତି। କାହିଁକିନା ଚାକିରି ସମସ୍ତଙ୍କୁ ଦରକାର, ଯିଏ ତୁମର କମ୍ପିଟେଟିଭ୍ ଅଛି ତାକୁ ଦରକାର, ଆଉ ନିଜକୁ ବି ଦରକାର। ସମସ୍ତେ ଜୋର ଲଗେଇ ଦେଉଛ ଦବେଇକି, ଆଉ ତାପରେ 100 ମିଟର ପରେ ଥକି ଯାଉଛନ୍ତି। ଆମ ପୁରା ନସା ଖିଚିକି ଧରୁଛି, ଯେଉଁଟାକି ଆପଣମାନଙ୍କର ଥାଇ ଆଉ ଆଣ୍ଠୁ ଭିତରେ ଅଛି। ତେଣୁକରି ରନିଂ ହେଉନି। ତେଣୁକରି ସେଇଥିପାଇଁ ଆପଣମାନେ ୱାର୍ମ ଅପ୍ କରିବେ, ବଡ଼ିକୁ ଗରମ କରିବେ। ଆଉ ସେ ଭିତରେ ଆପଣମାନେ ଯେତେବେଳେ ରନିଂ କରିବାକୁ ସେମାନେ ଆଣନ୍ତି, ତା ପୂର୍ବରୁ ପଚାରନ୍ତି କାହାକୁ ୱାସରୁମ୍ ଯିବାର ଅଛି କି। ୱାସରୁମ୍ କେହି ବି ଯିବେନି। ୱାସରୁମ୍ କେତେବେଳେ ଯିବେ? ଲାଷ୍ଟ ମୁମେଣ୍ଟ। ଲାଷ୍ଟ ମୁମେଣ୍ଟ ଯେତେବେଳେ ରନିଂ କରିବାକୁ 5 ମିନିଟ୍ ବଞ୍ଚିଥିବ, 2 ମିନିଟ୍ ବଞ୍ଚିଥିବ, ସେଇ ସମୟରେ ରନିଂ, ସେଇ ସମୟରେ ଆପଣମାନେ ୱାସରୁମ୍ ଯିବେ। ତାପରେ ଆସିକି ପେଟ ପୁରା ହାଲକା ହେଇଯାଇଥିବ, ରନିଂ କରିବାକୁ ଟ୍ରାକ୍ରେ ବସିବେ। ପୂର୍ବରୁ ୱାସରୁମ୍ ପଳେଇଥିବେ ଆଉ ବାର ବାର ଭୟରେ ଆପଣମାନଙ୍କୁ ୱାସରୁମ୍ ଆସୁଥିବ, ଭାଇ ଯିବି ଯିବି, ସେସବୁ କେବେ ଭୁଲ କରିବେନି। ଯେତେ ଆସୁଛି ପୁରା ଚାପି ଚାପିକି ଥିବେ, ଲାଷ୍ଟ ମୁମେଣ୍ଟରେ ଯିବେ। ସେମାନେ ଛାଡ଼ିବେ, ଏଇଆ ନୁହେଁ କି ସେମାନେ ବସେଇକି ରଖିଦେବେ, ନା ନା, ୱାସରୁମ୍ ଯିବା ଦରକାର ନାହିଁ, ସେମିତି ଦୌଡ଼। ସେମାନେ କେବେ କରିବେନି। ମୁଁ ନିଜେ ଆର୍ମିରେ ଅଛି, ପୁରା ଭର୍ତ୍ତି ମୁଁ ନିଜେ ଦେଖିଛି। ସେମାନେ ଲାଷ୍ଟ ମୁମେଣ୍ଟ ପର୍ଯ୍ୟନ୍ତ ପିଲାଙ୍କୁ ପଚାରନ୍ତି, କିଛି ପ୍ରୋବ୍ଲେମ୍ ଅଛି, ରନିଂ ନ କରିପାରିବ ବାହାରି ଆସ, କାହାକୁ ୱାସରୁମ୍ ଲାଗୁଛି ଯାଅ। ଏଇ ଜିନିଷ ସବୁ ଚାକିରିରେ ହୁଏ। ଆପଣମାନେ ନିହାତି ଲାଷ୍ଟରେ ୱାସରୁମ୍ ଯିବେ, ପ୍ରଥମେ ଯିବେନି। ଆଉ କୋସିସ କରିବେ କି ଫାଷ୍ଟ ଫାଷ୍ଟ ଯାଇକି ଲାଗିବାକୁ, ଫାଷ୍ଟ ଫାଷ୍ଟ ଯେଉଁ ଲାଇନ୍ ଥାଏ, ସେ ଲାଇନ୍ରେ ପ୍ରଥମେ ପ୍ରଥମେ ବସିବାକୁ। ତା ଦ୍ୱାରା ହୁଏ କ'ଣ ନା, ଆପଣମାନେ ଯେଉଁ ବାଉଣ୍ଡ୍ରି ତାର ଥାଏ, ସେ ବାଉଣ୍ଡ୍ରିର ସାଇଡ଼୍ ସାଇଡ଼୍ରେ ଯିବେ, ଆପଣଙ୍କୁ 100 ମିଟର, 150 ମିଟରର ଏକା ହେଇଯାଏ। ସମସ୍ତେ ସାଇଡ଼୍ରେ ଯେଉଁମାନେ ଦୌଡ଼ନ୍ତି ପୁରା ଛାଡ଼ି ଛାଡ଼ିକି, ସେମାନଙ୍କୁ 100 200 ମିଟର ଏକ୍ସଟ୍ରା ମିଳେ। କିନ୍ତୁ ଯେଉଁମାନେ ପୁରା ବାଉଣ୍ଡ୍ରି କଡ଼େ କଡ଼େ ଦୌଡ଼ୁଥାନ୍ତି, ସେମାନଙ୍କୁ 100 150 ମିଟର କମ୍ ହେଇଯାଏ। ଆଉ ଆପଣମାନଙ୍କର ରନିଂ କରୁଥିବା ସମୟରେ ଲାଷ୍ଟ ରାଉଣ୍ଡ ରହୁଛି କିମ୍ବା ଲାଷ୍ଟ ମୁମେଣ୍ଟ ରହୁଛି, ଯେଉଁ ସମୟରେ ଆପଣମାନେ ଭାବୁଛନ୍ତି କି ଆଉ ହେବନି, ସେ ସମୟରେ ଏମିତି କରନ୍ତୁ। ଏହାଦ୍ୱାରା କ'ଣ ହେବ? ଅକ୍ସିଜେନ୍ ଲେବୁଲ୍ ଆପଣମାନଙ୍କର ଯେଉଁ କମିଯାଇଛି, ସେଇଟା ବଢ଼ିବ ଅକ୍ସିଜେନ୍। ଆଉ ୟା ଦ୍ୱାରା ହେବ କ'ଣ ନା, ଗୋଟେ ଆପଣଙ୍କ କନଫିଡେନ୍ସ ଆସିଯିବ, କନଫିଡେନ୍ସ ଆସିଯିବ। ଆଉ ଯେଉଁ ପିଲା ଆପଣମାନଙ୍କର ଆଗରେ ଦୌଡ଼ୁଛି, ସେ ନିହାତି ପଛକୁ ଥରେ ବୁଲିକି ଦେଖିବ କି ଇଏ କିଏ ଆସୁଛି, ଏତେ ଦୂର ଚିଲେଇ ଚିଲେଇକି ଆସୁଛି। ଆଉ ଗୋଟେ ପିଲାକୁ ଯଦି ଆପଣମାନେ କାଟୁଛନ୍ତି ରନିଂରେ, ଜାଣନ୍ତୁ ଆପଣମାନଙ୍କର ଯେଉଁ ଏନର୍ଜି ଅଛି ଆଉ ଯେଉଁ କନଫିଡେନ୍ସ ଲେବୁଲ୍ ଅଛି, ସେଇଟା 5% ଏକ୍ସଟ୍ରା ହେଇଯିବ। ବହୁତ ପିଲାଙ୍କୁ ଆପଣମାନେ କାଟିଦେବେ। ଏଇ ଜିନିଷ ମୁଁ ମୋ ଉପରେ ଆପ୍ଲାଏ କରିଥିଲି। ବାଲେଶ୍ୱର ପୁଲିସ ଲାଇନ୍ ପଡ଼ିଆ ଯେଉଁମାନେ ଦେଖିଛନ୍ତି, ତାର କୋଣରେ ଗୋଟେ ଅଶୋକ ସ୍ତମ୍ଭ କି କ'ଣ ଏମିତି ଅଛି, ଆଉ ସେଇଠି ବଜ୍ରି ପଡ଼ିଥିଲା। ସେଇଦିନ ଲାଷ୍ଟ ରାଉଣ୍ଡ ମୋର ଥିଲା, ମୋ ଆଗରେ ବହୁତ ପିଲା ଥିଲେ। ମୁଁ ଏଇ ଟେକ୍ନିକ୍ ଆପ୍ଲାଏ କରିଥିଲି ଆଉ ଏମିତି ଦୌଡ଼ିଲି, ବହୁତ ପିଲାଙ୍କୁ କାଟିଲି। ଏତେ ପିଲାଙ୍କୁ କାଟିଲି, ମୁଁ ବି ନିଜେ ଭାବି ପାରିନଥିଲି କି ଏତେ ପିଲାଙ୍କୁ ମୁଁ କାଟିଦେବି ବୋଲି। ଏ ଜିନିଷ ହେଉଛି କ'ଣ ନା, ଫାଷ୍ଟ ଜିନିଷ ସେଲ୍ଫ କନଫିଡେନ୍ସ ବଢ଼ିଯିବ ଆଉ ଆଗ ପିଲାର କନଫିଡେନ୍ସ ଲେବୁଲକୁ ଡାଉନ୍ କରିଦେବ। ୟା ଦ୍ୱାରା ଆପଣମାନେ ରନିଂ କରିଦେବେ। ଇଏ 5 କିଲୋମିଟର ହେଲା, 1600 ମିଟର ହେଲା। ଇଏ ଜିନିଷ ମୁଁ ଯେଉଁ କହିଲି 1600 ମିଟର ପାଇଁ, ଯେଉଁମାନେ 5 କିଲୋମିଟର ଦେଉଛନ୍ତି, 5 କିଲୋମିଟର ପାଇଁ ଆପଣମାନେ ଫାଷ୍ଟ ଷ୍ଟାର୍ଟିଂ 1 କିଲୋମିଟର ଧୀରେ ଧୀରେ ଦୌଡ଼ନ୍ତୁ, ଧୀରେ ଧୀରେ ପୁରା ବଡ଼ିକି ଗରମ ହେବାକୁ ଦିଅନ୍ତୁ।
ଧୀରେ ଧୀରେ ଦୌଡ଼ିବେ। ତାପରେ ବଞ୍ଚିଲେ 4 କିଲୋମିଟର। 4 କିଲୋମିଟରରେ ଆପଣମାନେ ଲମ୍ବା ଲମ୍ବା ଷ୍ଟେପ୍ରେ 3 କିଲୋମିଟର ଦୌଡ଼ିବେ। ଲମ୍ବା ଲମ୍ବା ଷ୍ଟେପ୍ରେ ଆପଣମାନଙ୍କର ହେଇଗଲା 4 କିଲୋମିଟର। ଲାଷ୍ଟ ବଞ୍ଚିବ 1 କିଲୋମିଟର। ଯେଉଁ 1 କିଲୋମିଟର ବଞ୍ଚିବ, ସେଇଟା ପୁରା ଗୁଳି କରିଦେବେ। ତାମାନେ ସେଟାକୁ ଆଉ କିଛି ଅନେଇବାର ନାହିଁ, ମାନେ ଅନ୍ଧାର ଦେଖାଯିବ। ସେ ଯେଉଁ ଲାଷ୍ଟ 1 କିଲୋମିଟର ରନିଂ ହେବ, ସେଇଟାକୁ ଭଲସେ ଦବେଇକି ସେ ରନିଂଟା କରିବେ ଆଉ ବଡ଼ ବଡ଼ ଷ୍ଟେପ୍ ନେବେ, ଆପଣମାନଙ୍କ ରନିଂ କ୍ଲିୟର ହେଇଯିବ। 1600 ମିଟର, 5 କିଲୋମିଟର ଦୁଇଟା ଜିନିଷ ବାବଦକୁ ଆପଣମାନଙ୍କର ଯାହା ଡାଉଟ୍ ଥିଲା, କେମିତି ରନିଂ କରିବେ, ଷ୍ଟାର୍ଟିଂ, ଏଣ୍ଡିଂ, ଡାଇଟ୍, ପୁରା ଜିନିଷ ବିଷୟରେ ଆପଣମାନଙ୍କୁ ବତେଇଦେଲି। ଯଦି ୟା ବ୍ୟତୀତ ଆପଣମାନଙ୍କୁ ଲାଗୁଛି ଆଉ କିଛି ଆପଣମାନଙ୍କର ରନିଂ ବାବଦକୁ ଡାଉଟ୍ ରହୁଛି, ତେବେ ଆପଣମାନେ କମେଣ୍ଟ କରନ୍ତୁ, ନିହାତି ଆପଣମାନେ କମେଣ୍ଟରେ ଆନ୍ସର୍ ଦେବି। ରହୁଛି, ଜୟ ହିନ୍ଦ।